ଆଜି ହେବ ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କର ଅନ୍ତିମ ସଂସ୍କାର। ପୁରୀ ସ୍ବର୍ଗଦ୍ବାରରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହେବ। 91 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଭୁବନେଶ୍ୱର ଖାରବେଳନଗରସ୍ଥିତ ବାସଭବନରେ ଗତକାଲି ରମାକାନ୍ତ ରଥଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ଭୁବନେଶ୍ୱର ବାସଭବନରେ ପହଞ୍ଚି ବହୁ ମାନ୍ୟଗଣ୍ୟ ଏବଂ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରିଛନ୍ତି। ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଶ୍ରୀ ରାଧା ପାଇଁ ପରିଚିତ ଥିଲେ ରମାକାନ୍ତ ରଥ। ସପ୍ତମ ଋତୁ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସେ ପାଇଥିଲେ। ସଚିତ୍ର ଅନ୍ଧାର ପାଇଁ ସାରଳା ପୁରସ୍କାରରେ ସମ୍ମାନିତ ହୋଇଥିଲେ ରମାକାନ୍ତ ରଥ। ତାଙ୍କ ବିୟୋଗରେ ସାହିତ୍ୟର ଗୋଟିଏ ଯୁଗର ଅବସାନ ହୋଇଛି। ରମାକାନ୍ତ ରଥଙ୍କ ବିୟୋଗରେ ବିଭିନ୍ନ କ୍ଷେତ୍ରର ଲୋକେ ଶୋକ ପ୍ରକାଶ କରିଛନ୍ତି। ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥ ଯାହାଙ୍କର ବିୟୋଗ ହୋଇଛି, ବିଭିନ୍ନ ମହଲରୁ ଶୋକ ପ୍ରକାଶ ମଧ୍ୟ ପାଇଛି। ଆଜି ତାଙ୍କର ଅନ୍ତିମ ସଂସ୍କାର କରାଯିବ, ଅନ୍ତିମ ବିଦାୟ ଦିଆଯିବ। ପୁରୀ ସ୍ବର୍ଗଦ୍ବାରରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କୁ ଶେଷ ସମ୍ମାନ ଦିଆଯିବ, ଶେଷକୃତ୍ୟ ସମ୍ପନ୍ନ କରାଯିବ। 91 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଭୁବନେଶ୍ୱର ଖାରବେଳନଗରସ୍ଥିତ ବାସଭବନରେ ଗତକାଲି ରମାକାନ୍ତ ରଥଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ଭୁବନେଶ୍ୱର ବାସଭବନରେ ପହଞ୍ଚି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଶେଷ ଦର୍ଶନ କରିଛନ୍ତି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଆଜି ଶେଷକୃତ୍ୟ ସମ୍ପନ୍ନ କରାଯିବ ରମାକାନ୍ତ ରଥଙ୍କର, କିଭଳି ଭାବରେ କଣ ପ୍ରସ୍ତୁତି ବର୍ତ୍ତମାନ କରାଯାଉଛି, କେତେବେଳେ ମରଶରୀରକୁ ପୁରୀ ସ୍ବର୍ଗଦ୍ୱାର ଅଭିମୁଖେ ନିଆଯିବ?
ନିଶ୍ଚୟ ରୂପେ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଆଉ କିଛି ସମୟର ଅପେକ୍ଷା ରହିଛି, କାରଣ ଯେଉଁ ପୂର୍ବ ନିର୍ଦ୍ଧାରିତ ସମୟ ରହିଥିଲା ଯେ ଆଜି ସକାଳେ ତାଙ୍କ ପୁଅ ପହଞ୍ଚିବା ପରେ ହିଁ ପୁରୀ ସ୍ବର୍ଗଦ୍ୱାର ଅଭିମୁଖେ ତାଙ୍କ ମରଶରୀରକୁ ନିଆଯିବ। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ସକାଳୁ କିଛି ସମୟ ପୂର୍ବରୁ ତାଙ୍କ ପୁଅ ଯିଏ ରହିଛନ୍ତି, ପୁଅ ଏବଂ ବୋହୂ ଉଭୟ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଇଏ ହେଉଛି ଘର ବାହାରର ଦୃଶ୍ୟ, ଅର୍ଥାତ୍ ସ୍ୱର୍ଗତ ରମାକାନ୍ତ ରଥଙ୍କର ଘର ବାହାରର ଦୃଶ୍ୟ, ଯେଉଁଠାରେ କି ସମସ୍ତେ ପ୍ରସ୍ତୁତ ରହିଛନ୍ତି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ଏଠାରେ ଏବଂ ସେ ମଧ୍ୟ ସ୍ୱର୍ଗତ ରମାକାନ୍ତ ରଥଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ଶେଷ ଦର୍ଶନ କରିବା ପାଇଁ ପହଞ୍ଚିବେ, ଯେଉଁଥିପାଇଁ ପୋଲିସ ପକ୍ଷରୁ, ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା ପ୍ରସ୍ତୁତି କରାଯାଇଛି। ଗତକାଲି ମଧ୍ୟ ଆପଣ ଦେଖିଥିଲେ କେଉଁଭଳି ଭାବରେ ବିଭିନ୍ନ ପ୍ରଶାସକଙ୍କ କଥା କୁହନ୍ତୁ, ସଚିବଙ୍କ କଥା କୁହନ୍ତୁ, ନେତୃମଣ୍ଡଳୀଙ୍କ କଥା କୁହନ୍ତୁ ବା କୁହନ୍ତୁ ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ରାଜନେତାମାନେ ବା ସାହିତ୍ୟିକମାନଙ୍କ କଥା କୁହନ୍ତୁ, ସମସ୍ତେ ଏକତ୍ରିତ କାଲି ହୋଇଥିଲେ ଏଇ ସ୍ୱର୍ଗତ ରମାକାନ୍ତ ରଥଙ୍କର ଅନ୍ତିମ ଦର୍ଶନ କରିବା ପାଇଁ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ରହିଥିଲେ ଏବଂ ଗତକାଲି ବିଳମ୍ବିତ ରାତିରେ ଫେରିଥିଲେ, ତେଣୁ ଆଜି ସକାଳୁ ଯେଉଁ ସମୟ ନିର୍ଘଣ୍ଟ ରହିଥିଲା ଯେ ସକାଳ 8:30 ସମୟରେ ସେ ପହଞ୍ଚିବେ ଏବଂ ସ୍ୱର୍ଗତ ରମାକାନ୍ତ ରଥଙ୍କର ଶେଷ ଦର୍ଶନ କରିବେ। ଯେହେତୁ ଆଗକୁ ବିଧାନସଭା ମଧ୍ୟ ରହିଛି, ତେଣୁ ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା ଆପଣ ସେହି ସମୟରେ ହିଁ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ପହଞ୍ଚି ସାରିଛି ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଛନ୍ତି ସ୍ୱର୍ଗତ ରମାକାନ୍ତ ରଥଙ୍କର ଶେଷ ଦର୍ଶନ କରିବା ପାଇଁ। ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ପହଞ୍ଚି ସାରିଛି ଏବଂ କେଉଁଭଳି ଭାବରେ ସେ ଆସୁଛନ୍ତି ସ୍ୱର୍ଗତ ରଥଙ୍କର ଖାରବେଳନଗରସ୍ଥିତ ଯେଉଁ ବାସଭବନ ରହିଛି ସେ ବାସଭବନରେ ଶେଷ ଦର୍ଶନ କରିବାକୁ। କାରଣ ଯେହେତୁ ରମାକାନ୍ତ ରଥ ଯିଏ, ସ୍ୱର୍ଗତ ରମାକାନ୍ତ ରଥ ଯିଏ ରହିଥିଲେ, ସେ ଜଣେ ଦକ୍ଷ ପ୍ରଶାସକ ରହିଥିଲେ ଏବଂ ଯେତେବେଳେ ଭାରତରେ ଏମର୍ଜେନ୍ସି ଜାରି ରହିଥିଲା ସେ ସମୟରେ ସେ ଓଡ଼ିଶାର ସଚିବ ଦାୟିତ୍ୱ ନିଭାଇଥିଲେ, ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନିଭାଇଥିଲେ। ତେଣୁ ଜଣେ ଦକ୍ଷ ପ୍ରଶାସକ ହିସାବରେ କୁହନ୍ତୁ ଅବା ଜଣେ ସାହିତ୍ୟିକ କଥା କୁହନ୍ତୁ, ଜଣେ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ କଥା କୁହନ୍ତୁ, ସେଇ ହିସାବରେ ରମାକାନ୍ତ ରଥଙ୍କର ଯଥେଷ୍ଟ ସମ୍ମାନ ରହିଥିଲା। ତେଣୁ ତାଙ୍କର ଶେଷ ଦର୍ଶନ କରିବା ପାଇଁ ବିଭିନ୍ନ ସାହିତ୍ୟିକ ମହଲ କଥା କୁହନ୍ତୁ, କବିମାନଙ୍କ କଥା କୁହନ୍ତୁ ବା ଆପଣଙ୍କୁ କହିପାରିବି ପ୍ରଶାସକମାନଙ୍କ କଥା କୁହନ୍ତୁ, ବିଭିନ୍ନ ବର୍ଗର ଯେଉଁ ବ୍ୟକ୍ତିବିଶେଷ ମାନେ ରହିଥିଲେ ଗତକାଲି ତାଙ୍କ ବାସଭବନରେ ଭିଡ଼ ଜମାଇଥିଲେ। ଆଜି ସକାଳୁ ସକାଳୁ ମଧ୍ୟ ଆପଣଙ୍କୁ କହି ରଖିବାକୁ ଚାହିଁବି ପ୍ରକାଶ ମିଶ୍ର ଯିଏ ରହିଥିଲେ ସେ ମଧ୍ୟ ପହଞ୍ଚିଥିଲେ ଏବଂ ସେ ମଧ୍ୟ ସ୍ୱର୍ଗତ ରମାକାନ୍ତ ରଥଙ୍କର ଶେଷ ଦର୍ଶନ କରିଥିଲେ। ଆଉ ଆଜି ଆପଣ ଦେଖିପାରୁଛନ୍ତି ତାଙ୍କ ବାସଭବନ ବାହାରେ ଆମେ ରହିଛୁ, ଯୋଉଠିକି ଭିତର ପାର୍ଶ୍ୱରେ ତାଙ୍କର ଶେଷ ଦର୍ଶନ, ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଶେଷ ଦର୍ଶନ କରିବା ପାଇଁ ସେତେବେଳେ ତାଙ୍କର ପରିବାର ବୃନ୍ଦ, ଆତ୍ମୀୟ ସ୍ୱଜନ ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି। ଏବଂ ଆଜି ଶେଷ ଦର୍ଶନ କରାଯିବା ପରେ ପରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଗତକାଲି ସୂଚନା ଦିଆଯାଇଥିଲା ଯେ ଜଣେ ପ୍ରଶାସକ ହିସାବରେ ଜଣେ ସାହିତ୍ୟିକଙ୍କର ଯେତେବେଳେ ମୃତ୍ୟୁ ହୋଇଛି, ଓଡ଼ିଶା ପାଇଁ, ସମଗ୍ର ଭାରତବର୍ଷ ପାଇଁ ଏହା କେତେ ବଡ଼ କ୍ଷତି। ତେଣୁ ତାଙ୍କର ସମ୍ମାନାର୍ଥେ ତାଙ୍କୁ ସମ୍ପୂର୍ଣ୍ଣ ଏଠାରୁ ମୁଖ୍ୟମନ୍ତ୍ରୀଙ୍କର ଶେଷ ଦର୍ଶନ କରାଯିବା ପରେ ପରେ ତାଙ୍କ ମର ଶରୀରକୁ ପୁରୀ ସ୍ବର୍ଗଦ୍ୱାର ଅଭିମୁଖେ ନିଆଯିବ ଏବଂ ସ୍ୱର୍ଗଦ୍ୱାରରେ ହିଁ ଆପଣଙ୍କୁ କହିପାରିବି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଏବଂ ସେଠାରେ ଯେତେବେଳେ ଅନ୍ତିମ ସଂସ୍କାର କରାଯିବ, ଅନ୍ତିମ ସଂସ୍କାର ସମୟରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଆପଣ କହି ରଖିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ କେବଳ ଆସିଛନ୍ତି ଶେଷ ଦର୍ଶନ ପାଇଁ ତା ନୁହେଁ, କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ତାଙ୍କ ସାଙ୍ଗରେ ରହିଛନ୍ତି ଏବଂ ସମସ୍ତେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଏକତ୍ର ପହଞ୍ଚିଛନ୍ତି। ଏବଂ ଏଇଠାରୁ ଶେଷ ଦର୍ଶନ ପରେ ହିଁ ତାଙ୍କ ମରଶରୀର ସିଧାସଳଖ ପୁରୀ ଅଭିମୁଖେ ବାହାରିବ ଏବଂ ପୁରୀରେ ହିଁ ଆପଣଙ୍କୁ କହିପାରିବି ଯେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ଏବଂ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ତାଙ୍କର ଶେଷକୃତ୍ୟ ସମାପନ କରାଯିବ। ଯେହେତୁ ତାଙ୍କ ପୁଅ ବାହାରେ ରହୁଥିଲେ, ଅର୍ଥାତ୍ ବିଦେଶରେ ରହୁଥିଲେ, ଗତକାଲି ସେ ପହଞ୍ଚି ପାରିନଥିଲେ, ତେଣୁ ତାକୁ ହିଁ ଦୃଷ୍ଟିରେ ରଖାଯାଇ ତାଙ୍କର ଗତକାଲି ମର ଶରୀରକୁ ତାଙ୍କର ଭୁବନେଶ୍ୱର ଖାରବେଳନଗରସ୍ଥିତ ଏଇ 50 ନମ୍ବର ଘରେ ରଖାଯାଇଥିଲା, ଯେଉଁଠାରେ କି ତାଙ୍କର ବନ୍ଧୁ, ପରିବାର, ଆତ୍ମୀୟ ସ୍ୱଜନ ଗତକାଲିଠାରୁ ଅପେକ୍ଷା କରି ରହିଥିଲେ। ଏବଂ ବର୍ତ୍ତମାନ ମଧ୍ୟ ତାଙ୍କ ପୁଅ ଆଜି ସକାଳ ସମୟରେ ପହଞ୍ଚି ସାରିଛନ୍ତି ଏବଂ ପୁଅ ପହଞ୍ଚିବା ପରେ ପରେ ହିଁ ଯେଉଁ ସମୟ ନିର୍ଘଣ୍ଟ ରହିଥିଲା ମୁଖ୍ୟମନ୍ତ୍ରୀ ଶେଷ ଦର୍ଶନ କରିବେ ବୋଲି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ କ୍ରୀଡ଼ା ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ପହଞ୍ଚିଛନ୍ତି ଏବଂ ସମସ୍ତେ ଶେଷ ଦର୍ଶନ କରୁଛନ୍ତି। କାରଣ ଜଣେ ବିଶିଷ୍ଟ ପ୍ରଶାସକଙ୍କ କଥା କୁହନ୍ତୁ, ସାହିତ୍ୟିକଙ୍କ କଥା କୁହନ୍ତୁ, ତାଙ୍କର ଯେଉଁ ଗାରିମା ରହିଥିଲା, ଯେଉଁ କୃତିତ୍ୱ ରହିଥିଲା, ସେଇ କୃତିତ୍ୱକୁ ସମସ୍ତେ ମନେ ପକେଇବେ ଏବଂ ସେଇ କୃତିତ୍ୱ ଗୁଡ଼ିକ କାଳଜୟୀ ହେଇ ରହିବ ବୋଲି ସବୁ ମହଲରେ ପ୍ରକାଶ ପାଉଛି। କାରଣ ଆଧୁନିକ କବି ଯେଉଁମାନେ ରହିଥିଲେ, ଯୁବ କବି ଯେଉଁମାନେ ରହିଥିଲେ, ସେମାନଙ୍କ ପାଇଁ ସ୍ୱର୍ଗତ ରମାକାନ୍ତ ରଥ ଜଣେ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ରହିଥିଲେ ଏବଂ ପ୍ରତ୍ୟେକ ବର୍ଗର ଯେଉଁ ଆପଣଙ୍କୁ କହିପାରିବି ଯେଉଁ କବି ରହିଥିଲେ, ସମସ୍ତଙ୍କୁ ସେ ପ୍ରେରଣା ଦଉଥିଲେ। ଜଣେ ଜଣଙ୍କର ପୁସ୍ତକକୁ ପଢୁଥିଲେ, ବିଭିନ୍ନ ସଭା ସମିତିକୁ ଯାଉଥିଲେ ଏବଂ ଜଣେ ଯୁବ କବି ଯେତେବେଳେ ନୂଆ କରି ତାର ଭବିଷ୍ୟ ଗଢ଼ିବା ପାଇଁ କବିତା ଲେଖୁଛି, ସେ ସମୟରେ ସ୍ୱର୍ଗତ ରମାକାନ୍ତ ରଥ ତାଙ୍କୁ ସହଯୋଗ କରୁଥିଲେ ବୋଲି ମଧ୍ୟ ଗତକାଲି ଯେଉଁଭଳି ଭାବରେ ପ୍ରତିକ୍ରିୟା ଆମେ ଦେଖୁଥିଲେ, ପ୍ରତିକ୍ରିୟା ଯେଉଁଭଳି ଭାବରେ ପ୍ରକାଶ ପାଉଥିଲା, ସେଇଠୁ ହିଁ ଜଣାପଡୁଥିଲା ଯେ କେତେ ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତିର ବ୍ୟକ୍ତିତ୍ୱ ସେ ହୋଇଥିବେ। ଏବଂ ସେଇଭଳି ବ୍ୟକ୍ତିତ୍ୱଙ୍କର ଶେଷ ଦର୍ଶନ ପାଇଁ ସମସ୍ତେ ଗତକାଲିଠାରୁ ଲଗାତାର ଭାବରେ ଏଠି ଭିଡ଼ ଜମାଇଛନ୍ତି ଏବଂ ଭିଡ଼ ଜମାଇ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଲଗାତାର ଭାବରେ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଗତକାଲି ଆମେ ଦେଖିଥିଲେ ବିଧାୟକଙ୍କ ଠାରୁ ଆରମ୍ଭ କରି ମେୟରଙ୍କ ପର୍ଯ୍ୟନ୍ତ ବିଭିନ୍ନ ଅନ୍ୟାନ୍ୟ ରାଜନୈତିକ ଦଳର ବ୍ୟକ୍ତିବିଶେଷ, ବିରୋଧୀ ଦଳର ଅନ୍ୟାନ୍ୟ ନେତୃମଣ୍ଡଳୀଙ୍କ କଥା କୁହନ୍ତୁ, ବରିଷ୍ଠ ରାଜନେତାମାନଙ୍କ କଥା କୁହନ୍ତୁ, ସମସ୍ତେ ଗତକାଲି ଏକତ୍ରିତ ହୋଇଥିଲେ ଏବଂ ସ୍ୱର୍ଗତ ରମାକାନ୍ତ ରଥଙ୍କର ଶେଷ ଦର୍ଶନ କରିବା ସହ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତା ବାଦ ଆପଣଙ୍କୁ କହିପାରିବି, ସାହିତ୍ୟ ମହଲ କଥା କୁହନ୍ତୁ, କବିଙ୍କ କଥା କୁହନ୍ତୁ, ଯୁବ ସାହିତ୍ୟିକଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଏକତ୍ରିତ ହୋଇଥିଲେ ଏବଂ ସମସ୍ତେ ଏକତ୍ରିତ ହୋଇ ସ୍ୱର୍ଗତ ରମାକାନ୍ତ ରଥଙ୍କୁ ତାଙ୍କର ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ କେଉଁଭଳି ବ୍ୟକ୍ତିତ୍ୱ ସେ ରହିଥିଲେ ସେ ନେଇ ସମସ୍ତ ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ଏବଂ ଆଜି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ତାଙ୍କର ସେଇ ବାସଭବନ, ଯେଉଁଠାରୁ ଗତକାଲିଠାରୁ ହିଁ ଭିଡ଼ ଲାଗି ରହିଥିଲା। ଏବଂ ଶ୍ରୀଯୁକ୍ତ ରମାକାନ୍ତ ରଥଙ୍କର ଯେଉଁ କବିତା ଗୁଡ଼ିକ ରହିଥିଲା, ବିଶେଷ କରି ଶ୍ରୀ ରାଧା, ସେଇ ଶ୍ରୀରାଧା ସାରା ଜୀବନ ଭବିଷ୍ୟତର ପିଢ଼ିଙ୍କ ପାଇଁ ମନରେ ରହିବ ଏବଂ ସେଥିରୁ ଭବିଷ୍ୟତର ଯେଉଁ ଯୁବ ଲେଖକମାନେ ରହିଛନ୍ତି ସେମାନେ ପ୍ରେରଣା ପାଇପାରିବେ, ତା ମଧ୍ୟ ଲଗାତାର ଭାବରେ ଯେଉଁ ସବୁ କବିମାନେ ଆସିଥିଲେ ସେମାନେ ପ୍ରତିକ୍ରିୟା ଦେଉଥିଲେ। ଏବଂ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଭିତର ପାର୍ଶ୍ୱରେ ତାଙ୍କର ମର ଶରୀରକୁ ଶେଷ ଦର୍ଶନ କରୁଛନ୍ତି ଏବଂ ଆପଣ ଆଉ ମଧ୍ୟ ଦେଖିପାରୁଥିବେ ତାଙ୍କର ଯେଉଁ ନାତି ନାତୁଣୀମାନେ ରହିଛନ୍ତି ସ୍ୱର୍ଗତ ରମାକାନ୍ତ ରଥଙ୍କର, ସେମାନେ ମଧ୍ୟ ବାହାରେ ରହୁଥିଲେ, ସେମାନେ ମଧ୍ୟ ପହଞ୍ଚିଛନ୍ତି ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ତାଙ୍କର ବାସଭବନରେ। ଅନ୍ୟପଟରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଶେଷ ଦର୍ଶନ କରୁଛନ୍ତି। ତାଙ୍କର ପୁଅ ବୋହୂ ଆଜି ସକାଳୁ ସକାଳୁ ସିଙ୍ଗାପୁରରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ପରେ
ଅର୍ଚ୍ଚନା, ପୁଅ ବୋହୂଙ୍କୁ ଅପେକ୍ଷା ଥିଲା ଏବଂ ପୁଅ ବୋହୂ ପହଞ୍ଚି ସାରିଛନ୍ତି। ସମ୍ଭବତଃ କେତେ ସମୟ ପାଖାପାଖି ଲାଗିବ ଏବଂ ଏହାପରେ ମରଶରୀର ବାହାରିବ, କେତେବେଳେ ବାହାରିବ, ଏନେଇ କୌଣସି ସୂଚନା ପରିବାର ଲୋକେ ଦେଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଶେଷ ଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧାଞ୍ଜଳି ରହିଛି ସେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିସାରିବେ ତାପରେ ପରେ ହିଁ ଯାହା ଆମ ପାଖରେ ସୂଚନା ରହିଛି, ସଙ୍ଗେ ସଙ୍ଗେ ତାଙ୍କ ମରଶରୀରକୁ ଏଠାରୁ ପୁରୀ ଅଭିମୁଖେ ନିଆଯିବ ଏବଂ ପୁରୀ ସ୍ୱର୍ଗଦ୍ୱାରରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟକୁ ସମ୍ପନ୍ନ କରାଯିବ। ଯେଉଁ ଅପେକ୍ଷା ରହିଥିଲା, ବିଶେଷ କରି ଗତକାଲି ଯେତେବେଳେ ତାଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଥିଲା ଭୋର ସମୟରେ।
ଏବଂ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ବାସ୍ତବିକ କେତେବେଳେ ତାଙ୍କର ସଂସ୍କାର କରାଯିବ। କିନ୍ତୁ ଯେହେତୁ ତାଙ୍କ ପୁଅ ବିଦେଶରେ ରହୁଥିଲେ ଏବଂ ତାଙ୍କର ପହଞ୍ଚିବା ପାଇଁ ସମୟ ଲାଗୁଥିଲା, ସେଥିପାଇଁ ତାଙ୍କ ମରଶରୀରକୁ ଗୋଟେ ଦିନ ପର୍ଯ୍ୟନ୍ତ ଏଠାରେ ରଖାଯାଇଥିଲା। ଆଜି ସକାଳୁ ତାଙ୍କ ପୁଅ ବୋହୂ ପହଞ୍ଚିଛନ୍ତି ଏବଂ ଶେଷ ଦର୍ଶନ ମଧ୍ୟ କରୁଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସମେତ କ୍ରୀଡ଼ାମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତେ ଶେଷ ଦର୍ଶନ କରୁଛନ୍ତି ଏବଂ ଶେଷ ଦର୍ଶନ ପରେ ହିଁ ଏଠାରୁ ସଙ୍ଗେ ସଙ୍ଗେ ତାଙ୍କର ମରଶରୀର ବାହାରିବ, ଯାହାକି ପୁରୀ ସ୍ବର୍ଗଦ୍ୱାର ଅଭିମୁଖେ ନିଆଯିବ ଏବଂ ସେଠାରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ବଡ଼ କଥା ହେଉଛି ଯେ ଯେତେବେଳେ ଜଣେ ଦକ୍ଷ ପ୍ରଶାସକ ସେ ରହିଥିଲେ ଏବଂ ତା ବାଦ ମଧ୍ୟ ସାହିତ୍ୟ ପ୍ରତି ତାଙ୍କର ଯୋଉ ରୁଚି ରହିଥିଲା, ତାହା ତାଙ୍କର ପୁସ୍ତକ ଗୁଡ଼ିକରୁ, ତାଙ୍କର କବିତା ଗୁଡ଼ିକରୁ ସ୍ପଷ୍ଟ ଭାବରେ ଆପଣ ଅନୁମାନ କରିପାରୁଥିବେ ରଶ୍ମି, ଯେତେବେଳେ ତାକୁ ପଢିଥିବେ। ଯେଉଁପରି କାଳଜୟୀ କବିତା ଗୁଡ଼ିକ ସେ ଲେଖିଥିଲେ, ସେ କବିତା ବିଶେଷ ଭାବରେ ଯଦି ଆପଣ ଦେଖୁଥିବେ, 2006 ମସିହାରେ ମଧ୍ୟ ତାଙ୍କୁ ତାଙ୍କର ଏଇ ଅସାଧାରଣ ପ୍ରତିଭା ପାଇଁ ହିଁ ପଦ୍ମଭୂଷଣ ପୁରସ୍କାର ଦିଆଯାଇଥିଲା, ଯିଏକି ପୂର୍ବତନ ରାଷ୍ଟ୍ରପତି ଯିଏ ରହିଥିଲେ ସ୍ୱର୍ଗତ APJ Abdul କଲାମଙ୍କ ହାତରୁ ସେ ଗ୍ରହଣ କରିଥିଲେ ପଦ୍ମଭୂଷଣ ପୁରସ୍କାର ଏବଂ ଯାହାକି ସର୍ବୋଚ୍ଚ ରହିଥିଲା। ତା ବାଦ ଯଦି ଆପଣ ଦେଖିବେ ଓଡ଼ିଶାର ଶାରଳା ପୁରସ୍କାରଙ୍କ କଥା, ଶାରଳା ପୁରସ୍କାର ହଉ, କେଦାର ପୁରସ୍କାର ହଉ, ଏଭଳି ଅନେକ ବଡ଼ ବଡ଼ କୃତିତ୍ୱ ସେ ହାସଲ କରିଛନ୍ତି। ତେଣୁ କେବଳ ସେ ସବୁ ତାଙ୍କର କାଳଜୟୀ କବିତା ଗୁଡ଼ିକ ପାଇଁ ସେ ପାଇଥିଲେ, ଯେଉଁଭଳି ଭାବରେ ସେ ଲେଖିଥିଲେ। ଏବଂ ସବୁଠାରୁ କାଳଜୟୀ କବିତା ଯଦି ଆପଣଙ୍କୁ କହିପାରିବି ଶ୍ରୀରାଧା, ଯାହାକୁ ନେଇକି ପ୍ରତ୍ୟେକଟି ଲାଇନକୁ ନେଇ ବେଶ ଚର୍ଚ୍ଚା ହୋଇଥିଲା। ଏବଂ ଗତକାଲିଠୁ ମଧ୍ୟ ଆପଣ ଦେଖୁଥିବେ, ଯେତେବେଳେ ତାଙ୍କର ବିୟୋଗର ଖବର ସର୍ବସାଧାରଣଙ୍କ ନିକଟରେ ପ୍ରକାଶିତ ହେଲା, ତାପରେ ପରେ କେଉଁଭଳି ଭାବରେ ସାମାଜିକ ଗଣମାଧ୍ୟମରେ ତାଙ୍କ ପାଇଁ ସମ୍ମାନାର୍ଥେ ତାଙ୍କର କାଳଜୟୀ କବିତା ଗୁଡ଼ିକର ଗୋଟିଏ ଗୋଟିଏ ପଙ୍କ୍ତିକୁ ସମସ୍ତେ ଉଲ୍ଲେଖ କରୁଥିଲେ ଏବଂ ଉଲ୍ଲେଖ କରି ତାଙ୍କୁ ମନେ ପକାଉଥିଲେ। ସେ ସବୁ ବାଦ ଆଜି ଆପଣଙ୍କୁ କହିପାରିବି ଯେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ଦର୍ଶନ ଜାରି ରହିଛି। ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଉଛନ୍ତି, ପରିବାର ଲୋକ ପୁଅଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତାପରେ ପରେ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ସମସ୍ତ ସହଯୋଗ କରାଯିବ ବୋଲି ମଧ୍ୟ ଗତକାଲି ଡିସିପି ସୂଚନା ଦେଇଥିଲେ। ଏବଂ ଆପଣଙ୍କୁ କହିପାରିବି ଡିସିପି ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ତାଙ୍କ ସମେତ ଶେଷ ଦର୍ଶନ ଯେତେବେଳେ ମୁଖ୍ୟମନ୍ତ୍ରୀ କରିସାରିବେ, ସିଧାସଳଖ ଏଇଠାରୁ ତାଙ୍କ ମରଶରୀର କିଛି ସମୟ ମଧ୍ୟରେ ବାହାରିବ, ଯାହା ଆମ ପାଖରେ ସୂଚନା ରହିଛି। ରଶ୍ମି, ଆପଣଙ୍କୁ କହିପାରିବି ଠିକ୍ ଦିନ 10ଟା ମିନିଟ୍ ସମୟରେ ଏଇଠାରୁ ତାଙ୍କର ମରଶରୀର ବାହାରିବ ଏବଂ 10ଟା ମିନିଟ୍ରେ ଏଇଠୁ ବାହାରି ପୁରୀରେ ପହଞ୍ଚିବ, ଯେଉଁଠାରେ କି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇ ତାଙ୍କର ଶେଷକୃତ୍ୟକୁ ସମ୍ପନ୍ନ କରାଯିବ ବୋଲି ଯାହା ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି। ରଶ୍ମି,
କୁହାଯାଉଛି ଅର୍ଚ୍ଚନା କି ଗୋଟେ ସାହିତ୍ୟରେ ଯୁଗର ଅବସାନ ଘଟିଲା ରମାକାନ୍ତ ରଥଙ୍କ ବିୟୋଗରେ, କାହିଁକିନା ଅନେକ ଲେଖା ତାଙ୍କ ଦ୍ୱାରା ଯଦି ଦେଖିବା, ସପ୍ତମ ଋତୁ ହଉ କିମ୍ବା ସଚିତ୍ର ଅନ୍ଧାର, ଅନେକ ଲେଖା ଯେଉଁଥିପାଇଁ ସେ ପୁରସ୍କାର ପାଇଥିଲେ ଏବଂ ସାହିତ୍ୟରେ ତାଙ୍କର ଗୋଟେ ବଡ଼ ଅବଦାନ ଥିଲା। ତାଙ୍କର ବିୟୋଗରେ ସାହିତ୍ୟର ଗୋଟେ ଯୁଗର ଅବସାନ ଘଟିଛି ଆମେ କହିବା।
ନିଶ୍ଚିତ ରୂପରେ ରଶ୍ମି, ଯେ ଗୋଟାଏ ଯୁଗର ଅବସାନ ଘଟିଛି ଏବଂ ଯେଉଁଭଳି ଭାବରେ ଆଧୁନିକ କବିମାନେ ଯେଉଁମାନେ ରହିଛନ୍ତି, ବର୍ତ୍ତମାନ ସମୟର ଯେଉଁ କବିମାନେ ରହିଛନ୍ତି, ସେମାନଙ୍କ ପାଇଁ ଯେଉଁ ପ୍ରେରଣାର ଉତ୍ସ ରହିଥିଲେ ଶ୍ରୀଯୁକ୍ତ ସ୍ୱର୍ଗତ ରମାକାନ୍ତ ରଥ, ସେମାନଙ୍କ ପାଇଁ କୋଉଠି ନା କୋଉଠି ତାଙ୍କ ପ୍ରେରଣା କମ୍ ହୋଇଯାଇଛି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କାରଣ ଗତକାଲି ମଧ୍ୟ ଆମେ ଅନେକ ସାହିତ୍ୟିକଙ୍କର ପ୍ରତିକ୍ରିୟା ନେଉଥିଲେ, ଗତକାଲି ମଧ୍ୟ ଆମେ ଅନେକ କବି ଯେଉଁମାନେ ରହିଛନ୍ତି, ଯୁବ ଲେଖକ ଯେଉଁମାନେ ରହିଥିଲେ, ସେମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା ରହିଥିଲା ଯେ ସ୍ୱର୍ଗତ ରଥ କେବେ ମଧ୍ୟ କୌଣସି ସଭା ସମିତିକୁ ଗଲେ ଯେ ସେ ପଛରେ ବସିଥାନ୍ତି ତାହା ଅନ୍ୟକୁ ସୂଚାଇବାକୁ ଦେଇନଥାନ୍ତି, ସେ ସମସ୍ତଙ୍କ ଠାରୁ ଶିଖିଥାନ୍ତି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ମଞ୍ଚରେ ବସିବା ପାଇଁ, ମଞ୍ଚରେ ଆସନ ପାଇବା ପାଇଁ ଅନ୍ୟ କବି, ଅନ୍ୟ ଲେଖକମାନଙ୍କ ଭିତରେ ମାରପିଟ ଚାଲୁଥାଏ, ସେ ସମୟରେ ଜଣେ ବିଶିଷ୍ଟ ସାହିତ୍ୟିକ, ଏତେ ବଡ଼ ବ୍ୟକ୍ତିତ୍ୱ, ସେ କେବେ ବି ମଞ୍ଚରେ ନିଜ ପାଇଁ ଜାଗା ସୃଷ୍ଟି କରିବା ପାଇଁ ମାରପିଟ କରନ୍ତିନି, ବରଂ ଯୋଉ ଯୁବ କବି, ଯୁବ ଲେଖକମାନେ ରହିଛନ୍ତି ସେମାନଙ୍କୁ ସ୍ଥାନ ଦେଇଥାନ୍ତି ଏବଂ ଭବିଷ୍ୟତ ପାଇଁ କିଛି କରିବା ପାଇଁ, ସମାଜ ପାଇଁ କିଛି କରିବା ପାଇଁ ଏବଂ ସାହିତ୍ୟରେ ଉନ୍ନତି ଆଣିବା ପାଇଁ କେଉଁଭଳି ସେମାନେ ଆଗକୁ ବଢିପାରିବେ ତାଙ୍କୁ ପ୍ରେରଣା ଦେଇଥାନ୍ତି। ତାହା ତ ଗତକାଲି ଯେଉଁଭଳି ଭାବରେ ଆମକୁ ପ୍ରତିକ୍ରିୟା ସମସ୍ତେ ଦେଉଥିଲେ ଯୁବ ସାହିତ୍ୟିକମାନେ, ଯୁବ ଲେଖକମାନେ, ସେଥିରୁ ସ୍ପଷ୍ଟ ଅନୁମାନ କରିହେଉଥିଲା। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ସାହିତ୍ୟରେ ଗୋଟେ ଯୁଗର ଅବସାନ ଘଟିଲା, ନିଶ୍ଚିତ ରୂପେ ଏହା ସତ୍ୟ। ସାହିତ୍ୟରେ ଗୋଟେ ଯୁଗର ଅବସାନ ଘଟିଛି, କାରଣ ଅର୍ଦ୍ଧ ଶତାବ୍ଦୀରୁ ନେଇକି ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଆ ପାଠକମାନଙ୍କ ପାଇଁ ସେ କବିତା ଲେଖିଥିଲେ ଏବଂ ଛାତ୍ର ଜୀବନରୁ ହିଁ ସେ ତାଙ୍କର ଲେଖାଲେଖି ଯଦିଓ ଆରମ୍ଭ କରିଥିଲେ, କିନ୍ତୁ ପରେ ପରେ ସେ ପ୍ରଶାସନିକ ସେବାରେ ଯୋଗଦାନ କରିଥିଲେ ଏବଂ 1962 ମସିହାରେ ହିଁ ତାଙ୍କର ପ୍ରଥମ କବିତା ଗ୍ରନ୍ଥ, ଆପଣଙ୍କର ମନେଥିବ ଯେ କେତେ ଦିନର ପ୍ରକାଶିତ ହୋଇଥିଲା। ତାପରେ ପରେ ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା କଥା କୁହନ୍ତୁ, ସଚିତ୍ର ଅନ୍ଧାର, ସପ୍ତମ ଋତୁ ହଉ ଭଳି କବିତା ଗୁଡ଼ିକ ପ୍ରକାଶ ପାଇଥିଲା। ଏବଂ ସବୁଠୁ ବଡ଼ କବିତା, ଯେଉଁ କବିତାକୁ ନେଇ ସର୍ବସାଧାରଣରେ ତାଙ୍କର ପରିଚୟ ଅଧିକ ସୃଷ୍ଟି ହୋଇଥିଲା, ଗାରିମା ସୃଷ୍ଟି ହୋଇଥିଲା। ଏବଂ ଯେଉଁଥିପାଇଁ ଆପଣଙ୍କୁ କହିପାରିବି ଯେ ପଦ୍ମଭୂଷଣ ଭଳି ଉପାଧିରେ ତାଙ୍କୁ ସମ୍ମାନିତ କରାଯାଇଥିଲା, ତାହା ଥିଲା ଚର୍ଚ୍ଚିତ କାବ୍ୟ ଗ୍ରନ୍ଥ ଶ୍ରୀରାଧା, ଯାହାକି ନିଶ୍ଚିତ ରୂପେ ଓଡ଼ିଆ ସାହିତ୍ୟର ଗୋଟିଏ ମାଇଲ ଖୁଣ୍ଟ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ ଶ୍ରୀରାଧା। ଏବଂ ସେଇ ମାଇଲ ଖୁଣ୍ଟ ହିଁ ତାଙ୍କୁ ପରିଚୟ ଅଧିକ ଦେଇଥିଲା। ଜଣେ ଦକ୍ଷ ପ୍ରଶାସକ ଭାବରେ ତ ତାଙ୍କର ପରିଚୟ ନିଶ୍ଚିତ ଭାବରେ ରହିଥିଲା, କାରଣ ଯେତେବେଳେ ଆପଣଙ୍କର ମନେ ଥିବ ଯେ ଏମର୍ଜେନ୍ସି ଜାରି ରହିଥିଲା ଭାରତବର୍ଷରେ, ସେ ସମୟରେ ଓଡ଼ିଶାରେ ସେ ରହିଥିଲେ, ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ତୁଲାଇଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଆ ଭାଷା ସାହିତ୍ୟରେ ଏକ ମଡର୍ଣ୍ଣ ଏପିକ୍ ଭାବରେ ମଧ୍ୟ ସେ ପରିଚିତ ହୋଇଥିଲେ ଏବଂ ଯେଉଁଥିପାଇଁ 1992 ମସିହାରେ ଆପଣଙ୍କୁ କହିପାରିବି ତାଙ୍କୁ ସମ୍ମାନଜନକ ସାରସ୍ୱତୀ, କ୍ଷମା କରିବେ, ସରସ୍ୱତୀ ସମ୍ମାନ ମଧ୍ୟ ତାଙ୍କୁ ମିଳିଥିଲା 1992 ମସିହାରେ। ତାପରେ କବି ସଚିତ ରାଉତରାୟଙ୍କ କଥା କୁହନ୍ତୁ ଓ ଗୁରୁପ୍ରସାଦଙ୍କ ପରେ ଓଡ଼ିଆ ସାହିତ୍ୟରେ ଗୋଟିଏ ନୂଆ ଧାରା ସୃଷ୍ଟି ଯଦି କରିଥିଲେ, ତେବେ ସେ ହେଉଛନ୍ତି ସ୍ୱର୍ଗତ ରମାକାନ୍ତ ରଥ।
ତାଙ୍କର ଏହି ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ଭିନ୍ନ ପରିଚୟ ନିଶ୍ଚିତ ଭାବରେ ଦେଇଛି, ଯେଉଁଥିପାଇଁ କାଲି ମଧ୍ୟ ଆମେ ଅର୍ଚ୍ଚନା ପ୍ରତିକ୍ରିୟା ଶୁଣିଥିଲୁ ପ୍ରତିଭା ରାୟଙ୍କର। ସେ ମଧ୍ୟ କହୁଥିଲେ ଯେ ରମାକାନ୍ତ ରଥ ମରି ନାହାନ୍ତି କି ମରିବେ ନାହିଁ, ସେ ଆମର ସମସ୍ତଙ୍କ ମନରେ ସବୁଦିନ ପାଇଁ ରହିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।